ମହାବିଷୁବ ସଂକ୍ରାନ୍ତି, ଠେକିର ନାଁ ବସୁନ୍ଧରା, ପର୍ବର ନାଁ ପଣା। ସଂସାର ନିୟମ ବଡ଼ ବିଚିତ୍ର। ଯାହା ଥରେ ନୂଆ ହୋଇ ଆସେ, ସବୁବେଳେ ନୂଆ ହୋଇ ରହେ ନାହିଁ। କିଛି ସମୟ ବ୍ୟବଧାନରେ ତାହା ପୁରୁଣା ହୋଇଯାଏ ଏବଂ ସେହି ପୁରୁଣାର କିଛି ସମୟ ପରିବର୍ତ୍ତନ କରି ଆମେ ନୂଆକୁ ଗ୍ରହଣ କରିଥାନ୍ତି। ପାଶ୍ଚାତ୍ୟ ସମାଜର ପ୍ରଭାବରେ ଆମେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବିଗତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଥାଉ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ଏହା ନୂଆବର୍ଷ ନୁହେଁ। ବାସ୍ତବରେ କହିବାକୁ ଗଲେ ବିଷୁବ ସଂକ୍ରାନ୍ତିରୁ ହିଁ ହିନ୍ଦୁ ଧର୍ମର ନୂତନ ବର୍ଷର ଶୁଭାରମ୍ଭ ହୁଏ। ତାହେଲେ ଏହି ସ୍ୱତନ୍ତ୍ର ରିପୋର୍ଟରେ ଆସନ୍ତୁ ଜାଣିବା ମହାବିଷୁବ ସଂକ୍ରାନ୍ତି କେବେ, କେମିତି ଓ କାହିଁକି ପାଳନ କରାଯାଏ। ହିନ୍ଦୁ ଧର୍ମରେ ବର୍ଷର ଆରମ୍ଭ ବୈଶାଖ ମାସରୁ ଏବଂ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନଟିକୁ ଓଡ଼ିଆ ଜାତିର ପାରମ୍ପରିକ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ଚୈତ୍ର ମାସ ପରେ ପରେ ଏହି ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଆଉ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ବଢ଼ୁଥିବାରୁ ଶରୀରରେ ଜଳର ପରିମାଣ ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକରୁ ଅଧିକ ପଣା ପିଇ ଯାଉଥିବାରୁ ଏହି ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ନାମରେ ଖ୍ୟାତ। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଓଡ଼ିଆ ନବବର୍ଷ ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ସକାଳୁ ଉଠି ସ୍ନାନ କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ପରସ୍ପରଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ଘରେ ଘରେ ବିଭିନ୍ନ ସୁସ୍ୱାଦୁ ପଣାର ଆସର ଜମିଥାଏ। ବିଶେଷ କରି ଏହି ଦିନରେ ବେଲ ଅଧିକ ପରିମାଣରେ ମିଳୁଥିବାରୁ ବେଲ ପଣାର ଆଦର ବେଶ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ସଂକ୍ରାନ୍ତିର ବିଶେଷତ୍ୱ ଏହା ରହିଛି ଯେ ଘରେ ଘରେ ଥିବା ଚଉରା ମୂଳେ ଗବ ଗଛର ବାଡ଼ି ପୋତା ଯାଇଥାଏ। ସେହି ବାଡ଼ିରେ ବାଣି ବା ଶିକା ସାହାଯ୍ୟରେ ଏକ ଛୋଟ ମାଟି କଳସ ବନ୍ଧାଯାଇଥାଏ। ସେ କଳସୀର ତଳେ ଏକ ଛିଦ୍ର କରାଯାଇଥାଏ ଏବଂ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି କଳସୀରେ ଜଳ ଢଳା ହୋଇଥାଏ, ଯାହାଫଳରେ ଜଳ କଳସୀରେ ଛିଦ୍ର ସାହାଯ୍ୟରେ ତୁଳସୀ ଗଛ ଉପରେ ପଡ଼ିଥାଏ। ଚଉରାରେ ବସାଯାଇଥିବା ଏହି କଳସୀକୁ ବସନ୍ତ ଘଡ଼ି ବା ବସନ୍ତରା ବଢ଼ା ବୋଲି କୁହାଯାଇଥାଏ। ବୈଶାଖ ମାସରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହାଫଳରେ ନଦୀ ପୋଖରୀରୁ ଜଳ ଶୁଖିଯାଏ। ସେହିପରି ଖରାର ପ୍ରକୋପ ଯୋଗୁଁ ଚଉରାରେ ମାଟିରୁ ଜଳର ପରିମାଣ ହ୍ରାସ ହୋଇଥାଏ, ଯାହାଫଳରେ ଚଉରାରେ ଲାଗିଥିବା ତୁଳସୀ ଗଛ ମରିବାର ସମ୍ଭାବନା ମଧ୍ୟ ରହିଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଚଉରାରୁ ତୁଳସୀ ଗଛ ମରିବା ଅଶୁଭ ସଂକେତ ବୋଲି ଧାରଣା ରହିଥାଏ। ସେଥିପାଇଁ ତୁଳସୀ ଗଛରୁ ଖରା ଦାଉରୁ ରକ୍ଷା କରିବା ପାଇଁ ଚଉରାରେ ବସନ୍ତ ବଢ଼ା ବା ପଣା ଦିଆଯାଇଥାଏ। ଖାଲି ତୁଳସୀ ଗଛ ନୁହେଁ, ଯେପରି ବେଲଗଛ, ବରଗଛ, ନିମ୍ବ ଗଛ, ମନ୍ଦିର, ପୂର୍ବପୁରୁଷମାନଙ୍କ ସମାଧିରେ ମଧ୍ୟ ବସନ୍ତ ବଢ଼ା ତଳେ ଏକ ଛିଦ୍ର କରି ଜଳ ଓ ପଣା ଦିଆଯାଏ। ତେବେ ଏହି ଦିନ ହିନ୍ଦୁ ଅବଲମ୍ବନୀମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ଦିନକୁ ମହାବୀର ସଙ୍କଟ ମୋଚନ ହନୁମାନଙ୍କ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ସେହିପରି ଓଡ଼ିଶାର ବିଭିନ୍ନ ଗାଁ ଗହଳିମାନଙ୍କରେ ଆଉ ଏକ ପାରମ୍ପରିକ ଦେଖାଯାଇଥାଏ, ତାହା ହେଉଛି ଝାମୁ ଯାତ୍ରା ଓ ଦଣ୍ଡଯାତ୍ରା। ଏହି ଯାତ୍ରା ସଂକ୍ରାନ୍ତିର ଢେର ଦିନଠାରୁ ଆରମ୍ଭ ହୋଇ ସାରିଥାଏ। ଏହି ଯାତ୍ରାରେ ମାନସିକଧାରୀ ତଥା ଦଣ୍ଡୁଆମାନେ ନିଜ ନିଜର କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଯାତ୍ରା ଆରମ୍ଭ କରିଥାନ୍ତି। ସେହିପରି ଏହି ଦିନ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ପାଳନ ହୋଇଥାଏ, ଯେଉଁଥିରେ ମାନସିକଧାରୀମାନେ ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲିଥାନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏହି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ ବହନ କରିଥାଏ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ସହ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।